ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଅଶ୍ୱିନୀଙ୍କ ଘାତକ ବୋଲିଂରେ ଇଂଲଣ୍ଡ ଅଲ୍ ଆଉଟ୍, ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ସିରିଜ୍ କବ୍ଜା କରିବ ଟିମ୍ ଇଣ୍ଡିଆ। ଲକ୍ଷ୍ୟ 192 ରନ୍। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜ୍ର ଚାରିଥ ଟେଷ୍ଟ ଭାରତ ହାତମୁଠାକୁ ଚାଲିଆସିଛି। ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 145 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତକୁ ମାତ୍ର 192 ରନ୍ର ଟାର୍ଗେଟ୍ ମିଳିଛି। ଟେଷ୍ଟ ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଥିବା ବେଳେ ଦଳ ଚାରିଥ ଟେଷ୍ଟ ବିଜୟ ଅଭିମୁଖେ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ମାତ୍ର 145 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ଓପନର ଜ୍ୟାକ୍ କ୍ରୋଲେ ଅର୍ଦ୍ଧଶତକ ଇନିଂସ ଖେଳିଥିବା ବେଳେ ଅନ୍ୟ କେହି ବି ଆଖିଦୃଶିଆ ସ୍କୋର କରିବାକୁ ସକ୍ଷମ ହୋଇନାହାନ୍ତି। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଘାତକ ବୋଲିଂର ସାମ୍ନା କରିନପାରି ଦଳର ବ୍ୟାଟ୍ସମ୍ୟାନମାନେ 16 ୱିକେଟ୍ ହରାଇଥିଲେ। ଇଂଲଣ୍ଡ ପକ୍ଷରୁ ଓପନର ଜ୍ୟାକ୍ କ୍ରାଲେ 91 ବଲରୁ 60 ରନ୍ କରି ଆଉଟ୍ ହୋଇଥିବା ବେଳେ ଆଉ କେହି ବି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ରନ୍ କରିପାରିନଥିଲେ। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନୀ ଘାତକ ବୋଲିଂ କରିଥିଲେ। ଅଶ୍ୱିନୀଙ୍କ ସାମ୍ନା କରିନପାରି ଜଣେ ପରେ ଜଣେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ପେଭିଲିୟନ ଫେରିଯାଇଥିଲେ। ଅଶ୍ୱିନୀ ବ୍ୟକ୍ତିଗତ 15.5 ଓଭର ବୋଲିଂ କରି 51 ରନ୍ ଦେବା ସହିତ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 20 ଓଭରରେ 56 ରନ୍, 1 ୱିକେଟ୍, ମହମ୍ମଦ ସିରାଜ 3 ଓଭରରେ 16 ରନ୍ ଓ କୁଲଦୀପ ଯାଦବ 15 ଓଭରରେ 22 ରନ୍, ଚାରିଟି ୱିକେଟ୍ ନେଇଥିଲେ। ଖେଳ ଶେଷ ହେଲା ବେଳକୁ ଭାରତ ଦ୍ୱିତୀୟ ଇନିଂସରେ ବିନା ୱିକେଟ୍ ହରାଇ 40 ରନ୍ କରିଥିଲା। ପଡ଼ିଆରେ ରୋହିତ ଶର୍ମା 24 ଓ ଜୟସ୍ୱାଲ 16 ରନ୍ରେ ଅପରାଜିତ ଥିଲେ।